କେତୁ ମହାଦଶା ଅନ୍ତର୍ଦଶା। କେତୁ କେତେବେଳେ ଦେବା ବାଲା କାମ ନାଇଁ କରେ। କେତ ଛୁଡ଼ାଏ ଖେତ ଥିବ ହେଲେ ବି ଛଡ଼େଇକି ନେଇଯିବ। କହନ୍ ବୁଧ ଦିଏ କେତୁ ନିଏ। ଆଚ୍ଛା, ଯେତେବେଳେ କେତୁ ଆକ୍ଟିଭ ହୁଏ, ରାହୁ ଅଟୋମେଟିକ୍ ଆକ୍ଟିଭ ହୁଏ। ଆଉ ରାହୁ କେତୁ ଯେତେବେଳେ ଆକ୍ଟିଭ ହୁଏ, ଯେମିତି ତୁମ ରାହୁ ମହାଦଶା ଚାଲିଛି, ତାଙ୍କର କେତୁ ଆକ୍ଟିଭ କରୁଛି। ହେଲେ ଏ ଟାଇମ୍ରେ ବଡ଼ ବଡ଼ ଜ୍ୟୋତିଷ ବୁଢ଼ାମାନଠି ମୁଇଁ ବସିଛେଁ, ଶୁଣିଛେଁ, କହନ୍ ମରିଗଲେ ମରିଯାଅ, ଲେକିନ୍ କାହାରି ଏଗେନଷ୍ଟରେ କି ଫର୍ରେ କେସ୍ କରିଯିବା ପାଇଁ କିମ୍ବା ସାକ୍ଷୀ ଦେବା ପାଇଁ ଯାଅ ନାହିଁ। କାହିଁକିନା ଏକା ଥାନ୍ ଥାନ୍ ଉଲ୍ଟିଆ କେସ୍ ତୁମର ମୁଣ୍ଡରେ ପକାଇଦେବେ, ବଲିକା ବକରା ବନେଇ ଦିଅ। ଆଉ ଏଇ ଟାଇମ୍ରେ କେତେବେଳେ କେସ୍ ମୁଡ଼ିକି ତୁମର ଉପରେ ଭାରି ପଡ଼ିବ ହିସାବ ନାହିଁ। ତୃତୀୟ ହେଲା କୁଜବତ କେତୁ ଶନିବତ ରାହୁ। କୁଜବତ ମାନେ ମଙ୍ଗଳ। ଏ ଯେମିତି କହୁଛି ନା, ମୁଇଁ ଯାଉଛେଁ, ଆଜିରୁ ତାଲାଟା ଭାଙ୍ଗିବି ଆଉ ଭିତରେ ଢୁକବି। କିଏ କହୁଛି? କେତୁଟା କହୁଛି, ଚାଲ ଆଏ ଲଢ଼ବା ଆଏ, ବୁଝି। ସିଏ ଭିତରୁ ଉଗ୍ରତା ବନେଇବ ଆଉ ନେଇକି ଠିଆ କରାଇଦେବ ସେ ଜାଗାରେ, ଯାହାର ଫଳରେ ରାହୁ କହିବ ଯେ ହଁ, ତୁ ଡେଗେଇଛୁ ତ, ଚାଲ ଯିବା କୋର୍ଟ କଚେରୀ, ମାଲି ମକଦ୍ଦମା, ଓକିଲମାନଙ୍କୁ ପେଟ ଭରିକି ଖୁଆଇବା, ଆମର ପଇସା ଓକିଲମାନେ ନେମେ। ତେଣୁ ଏଇ ଟାଇମ୍ରେ କେବେ ବି ଆଡ଼ଭାଇଜେବୁଲ୍ ନୁହେଁ କାହାକୁ ଯେ ତମେ କାହାରି ସାଙ୍ଗେ ବି, ଇଭିନ୍ ନିଜର ପ୍ରପର୍ଟି ବି ଅଛି ନା, ଛାଡ଼ି ଦିଅ, ନାଇଁ ଲାଗ ଏଇ ଟାଇମ୍ଟାରେ। କାହିଁକି ନା ତମର ଆଡ଼େ ଏବେ ୱେଟ୍ କମ୍ ଅଛି। ତମର ଯେତେବେଳେ ସିଂହଗା ବଢ଼ବ, ସେତେବେଳେ ତ ମୁଇଁ ନିଜେ କହିବି କାଁ ତ ଢୁସ୍ ଭାଙ୍ଗିଦେ, ତୋର ଢୁସି ଦେବୁ ହେଲେ ଭାଙ୍ଗିଯିବ। ତ ଆଉ ଗୋଚରରୁ ବି ଆଉ ମହାଦଶା ସମୟରୁ ବି ଦୁଇଟାରୁ ଦେଖିକି କହୁଛି, ନଭେମ୍ବର ମାସ ଯାଏ ଅପେକ୍ଷା କର ସାଇଲେନ୍ସଲି। ନଭେମ୍ବର ଟାଇମ୍ ଆସିଲେ ଅଟୋମେଟିକ୍ ଗୁଡ଼ାଏ ସମାଧାନ ହେଇଯିବ। କାହିଁକି ସମାଧାନ ହେଇଯିବ? ତୁମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। କ'ଣ ପାଇଁ ସମାଧାନ ହେଇଯିବ କହିଦେଉଛି। ଯେତେବେଳେ କୁମ୍ଭକୁ ଶନି ପଳେଇଯିବେ ଏବଂ ଗୁରୁ ବୃହସ୍ପତି ମେଷକୁ ପଳେଇବେ, ସେତେବେଳେ ଏ ବର୍ଷ ବହୁତ ବଡ଼ ଟ୍ରେମେଣ୍ଡସ୍ ଚେଞ୍ଜେସ୍ ହେବାର ଅଛି। ଯେନ୍ ମାନେ ପାପ, ଅନାଚାର, ଦୁର୍ବ୍ୟଭିଚାର ଭୁଲ କରିକି ବି ନିଜର ଭୁଲକେ ବୁଝି ନାଇଁ ପାରୁଥିଲେ, ତାଙ୍କର ମୁଣ୍ଡରେ ବି ଗ୍ରହ ସବାର ହେଇଛି। କନ୍ୟା ରାଶିର ପଞ୍ଚମରେ ଶନି ଚାଲିଥିଲା, ପନୌତି ଦୋଷ ବନେଇକି ରଖିଥିଲା, ଅଶୁଭ, ସୁନାରେ ହାତ ମାରିଲେ ଚୁନା ହେଇଯିବ, ଯାହା କାମ କରିବେ ସବୁ ଭୁଲ ଭାଲ କରିବେ କରିକି ରଖିଥିଲା, ମୁଣ୍ଡକୁ ଖରାପ କରିକି ଶନି ରଖିଥିଲା ପଞ୍ଚମରେ କନ୍ୟାର। ଏବେ ତୁଳାମାନଙ୍କୁ ପିଟେଇ ହେବ, ପଞ୍ଚମ ଶନି ଯିବ ତ ତାଙ୍କର ହୋସ୍ ଆସିବ ଧୀରେ ଧୀରେ, ଓହୋ ମୁଇଁ ଭୁଲ କରିଥିଲି ବୋ, ଏଟା ଟିକେ ଭୁଲ ହେଇଗଲା। ନିଜର ଭିତରେ ଗ୍ରହ କରେଇବେ। ଏବେ ନାଇଁ କରେଇବାର, ଏବେ ନାଇଁ କରେଇବାର, ଏବେ ଦୃଷ୍ଟି ନାଇଁ ପଡ଼ବାର ତୁଳା ରାଶି ଉପରେ। କନ୍ୟାର ସପ୍ତମରେ ଅଛି, କିନ୍ତୁ ପାପ କର୍ତ୍ତରେ ବି ଅଛି। ସେତେବେଳେ କନ୍ୟାର ଅଷ୍ଟମକୁ ଯିବ, ପଞ୍ଚମକୁ ଦୃଷ୍ଟି ଯିବ, ହୃଦୟରେ ପରିବର୍ତ୍ତନ ଆସିବ। ଅଷ୍ଟମରୁ ବାଧା ବି ମିଳିବ ତାକୁ, ଗୁରୁ ପାଖରୁ ବାଧା ମିଳିବ। ଯେନ୍ ବ୍ରାହ୍ମଣମାନର ଏଇ ଟାଇମ୍ରେ ଗୁରୁ ଯେତେବେଳେ ଅଷ୍ଟମକୁ ଯାଏ, ଧର ଏବେ ସିଂହ ରାଶି, ଯେତେ ସିଂହ ରାଶିର ଅଷ୍ଟମରେ ଗୁରୁ ଚାଲିଛି, ଅଷ୍ଟମ ସ୍ଥାନ ହେଲା ମରଣତୁଲ୍ୟ ପୀଡ଼ା, ଅଷ୍ଟମ ସ୍ଥାନ ହେଲା ଚୋର ଚପେଟ ଆକ୍ସିଡେଣ୍ଟ। ତ ସିଂହବାଲା କେଣସି ନା କେଣସି ବ୍ରାହ୍ମଣମାନଙ୍କର ଦ୍ୱାରା ପୀଡ଼ିତ ହେବେ, ଅଭିଶପ୍ତ ହେବେ, ମାଡ଼ ଖାଇବେ, ଖେଞ୍ଚା ଟଡ଼ା ପାଇବେ, କିମ୍ବା ରାସ୍ତାରେ ଯାଉଥିବେ ଗୋଟେ ବ୍ରାହ୍ମଣଟେ ହିଁ କିଏ ଆସିକି ତାର ରାସ୍ତାରେ ଠିଆ ହେବ, ତାକୁ ଆକ୍ସିଡେଣ୍ଟ କରିକି ଗୋଡ଼ ଭାଙ୍ଗିଦେବ ହେଲା। ତ ସେମିତି କନ୍ୟାବାଲାଙ୍କର ବି ସେମିତି ସ୍ଥିତି ହେବ। ଯେନ୍ମାନେ ଯିଏ ଯିଏ ଯାହା ଯାହା ବ୍ରାହ୍ମଣ ଧନ ଖାଇଛନ୍, ଏଇ ଟାଇମ୍ରେ ଗୁରୁ ବାବା ଭଲସେ କୁଟବେ। ଆଉ ଶନି ଯେତେବେଳେ ଅଷ୍ଟମକୁ ଯିବ, ସେତେବେଳେ ଶନି ମାନେ ଯେତେ ସବୁ ନିଚଲା ଜାତ, ଠିକ୍ ଅଛି, ମଦୁଆ ମାତାଲ ଯାହା ଯେନ୍ ସବୁ ଛିଡ଼ା ମିଡ଼ା ପିନ୍ଧିକି ବୁଲୁଛନ୍, ସେମାନେ ବାଧା ଦେବେ, ସେଇମାନେ କୂଟସନ୍ତ୍ର କରିବେ। ତେଣୁ ୱେଟ୍ ଫର୍ ନଭେମ୍ବର। ନଭେମ୍ବର 30 ପରେ ପରେ ଦେଖିବ ବହୁତ ଗୁଡ଼ିଏ ଲୋକମାନଙ୍କର ମନ ଭିତରେ ଅଟୋମେଟିକ୍ ସେଲ୍ଫ ଚେଞ୍ଜେସ୍ ଆସିବ। ଆଉ ଏ ସେଲ୍ଫ ଚେଞ୍ଜ ପ୍ରୋସେସଟା ଜାନୁଆରୀ 17ରେ ଆରମ୍ଭ ହେବ, ମାର୍ଚ୍ଚ 30 ବେଳକୁ ସେଲ୍ଫ ଚେଞ୍ଜର ଏକ୍ସିଲରେସନ୍ ହେବ, ଆଉ ନଭେମ୍ବର 30 ସୁଦ୍ଧା ମ୍ୟାକ୍ସିମମ୍ ଚେଞ୍ଜେସ୍ ବିଲ୍ଡଅପ୍ ହେଇଯିବ। ଯଦି ନଭେମ୍ବର ଡିସେମ୍ବର ସୁଦ୍ଧା ତୁମର କାମ ଆପେ ଆପେ ନାଇଁ ହେଲା, ଡିସେମ୍ବର ବେଳକେ କହିବି ସିଂହରେ ତେଲ ଲଗାଅ, ଲଢ଼। ମଇଁଷି ସିଂହ ଫଟାଟା ଲଢ଼ିଲା ବେଳେ ଗୋଟାଟା ମୋର କିଏ ଗଲା, ତୁମେ ଲଢ଼ ତ। କିନ୍ତୁ ଡିସେମ୍ବର ତକ୍ ଯେହେତୁ ଇଆଡ଼େ କେତୁ ଅନ୍ତର୍ଦଶା, ସାମ୍ନା ବାଲା ରାହୁ ମହାଦଶା ଗୋଚର ଫଳ ଅନୁସାରେ ବି not so good. Rahu ମୁଣ୍ଡ ଉପରେ ବସିଛି ମେଷ ରାଶିର। ଆଉ ମେଷ ରାଶିରେ ରାହୁ କେବେ ଭଲ ଫଳ କରବାର ମୁଇଁ ଦେଖି ନାହିଁ। ଲୋକକୁ ଭ୍ରମ କରେଇବ, ଭକୁଆ ବନେଇବ, ଭୂତ ବନେଇବ। ଭୟ, ଭ୍ରମ, ଭୁଲ, ଭକୁଆ, ଭୂତ, ଭଟକାଓ और ଭଦ୍ଦା, ଇଏ ହେଲା ରାହୁର ଗୁଣ। ସାତଟା ଗଣେଇଦେଲି ନା? ଏ ସାତଟା ରାହୁ ମହାଦଶା ହଉ କିମ୍ବା ଲଗ୍ନରେ ଯଦି ରାହୁ ଗୋଚର କରୁଛି, ଲୋକକୁ ଏମିତି କରେଇବ। ଏଇଗା କହିବ, ଆଜ ଯାଉଛି, ତାଲା ଭାଙ୍ଗବି ଆଉ ଢୁକି ଯିବି। ଆବେ ଢୁକି ସିନା ଯିବୁ, ତୋର ଚାକିରି ତ ଯିବୁ ନା ଫେର, ହେଟା କେମିତି ଭୁଲି ଯାଉଛୁ? ବ୍ୟାଗ୍ ଧରିକି ଚାକିରି ଯାଇଥିବୁ, ସେ ଆଉ ଗୋଟେ ତାଲା ଆଣିକି ପିଟି ଦେବ, ଲଢ଼ୁଥା ତାପରେ କେତେ ଲଢ଼ୁ। ତ ଆରାମସେ ଯଦି କାମ ହେଇଯିବ, ସେଠି ଶାବଳ ଦରକାର ନାହିଁ ନା, ଛୁଞ୍ଚିରେ କାମ ହେଇଯିବ। ତ ଟିକେ ୱେଟ୍ କରିଗଲେ ପାପ ନାହିଁ ନା। ଆଉ ତମର ଯେମିତି ସମୟଟା ବଦଳବ କହୁଛି, ସେ କୁତ୍ତାମାନର ବି ଟାଇମ୍ଟା ବଦଳବ, ସେଗା ବି ଅଟୋମେଟିକ୍ ସୁଧରବେ। କିଏ ନାଇଁ ସୁଧରି ଦୁନିଆରେ? ଆଉ କାହାର ନାଇଁ ଫଟେଇ ଶନି ବାବା? ଆଚ୍ଛା ଆଚ୍ଛା ଲୋକର ଫଟେଇଛି। କାଲି ଯିଏ ଷେଣ୍ଢ ଦେଖେଇ ହେଉଥିଲା, ମେଛ ମଡ଼ୁଥିଲା, ହଁ ତ ବତେଇଦେଲି, କାହାର ଗୁଡ଼ କାଟି ଦେଇଛି, କାହାର ହାତ କାଟି ଦେଇଛି, କାହାର ଆଖି ଫୁଟେଇ ଦେଇଛି, କାହାକେ ହସ୍ପିଟାଲ ପଠେଇଛି, କାହାକେ ବେଦବିଆ ଶ୍ମଶାନ ଘାଟ ପଠେଇ ଦେଇଛି। ତ ଆମେ କାହିଁ ୱରିଡ୍ ହେବା? ୱେଟ୍ ଇଟ୍, ନୋ ପ୍ରୋବ୍ଲେମ୍। ଏବେ ମନେ ଅଛି।
ମୁଇଁ ସେଟା କହୁଥିଲି, ଏଖେନ୍ ଏଇଟା ହେଲା ଜାନୁଆରୀ ହେଲା।